ଡିସେମ୍ବର 3 ତାରିଖ ଦିନ କୋରାପୁଟରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଆଲିଶାନ୍ ହୋଟେଲରେ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପବିଭାଗ ଦ୍ୱାରା ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଦିବ୍ୟାଙ୍ଗଙ୍କ ସମାଜରେ ଅବଦାନ ଏବଂ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଯୋଗଦେଇ ସମସ୍ତ ଦିବ୍ୟାଙ୍ଗଙ୍କୁ ସମାଜରେ ବଞ୍ଚିବାର ସମାନ ଅଧିକାର ରହିଛି, ତେଣୁ ସେମାନଙ୍କୁ ସବୁବେଳେ ସମ୍ମାନ ଦେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାର ହିଆଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦିବସ ପାଳନ ଅବସରରେ ଏକ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପରେ ଶ୍ରୀ ଅରବିନ୍ଦ ବିଦ୍ୟାଳୟ, ସରକାରୀ ବାଳିକା ବିଦ୍ୟାଳୟ, ମାନସ ବିଦ୍ୟାଳୟ, ଦୃଷ୍ଟିବାଧିତ ବିଦ୍ୟାଳୟ ଏବଂ ଶ୍ରବଣବାଧିତ ବିଦ୍ୟାଳୟ ସୁନାବେଡ଼ାରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରବନ୍ଧ, ବକ୍ତୃତା, ନାଟକ ଏବଂ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ସ୍ପ୍ରେଡ୍ ଏବଂ ଏକତା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମଚାରୀମାନେ ସହାୟତା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନା ବୈଦ୍ୟ, କନିଷ୍ଠ ସହାୟକ ସୁବ୍ରତ ପାଣିଗ୍ରାହୀ, ସୁଧାଂଶୁ ସିଂ, ହରି ଆଲବା, ସୁଶାନ୍ତ ବୀର ଦଳେଇ, ଆଦିତ୍ୟ କୁମାର ପଣ୍ଡା ଏବଂ ସାମାଜିକ ସୁରକ୍ଷା ଉପବିଭାଗର ସମସ୍ତ ସଦସ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆଜି ଭିନ୍ନକ୍ଷମ ଅନ୍ତର୍ଜାତୀୟ ଦିବସ ଅବସରରେ କ'ଣ କହିବେ?
ପ୍ରଥମେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଭିନ୍ନକ୍ଷମ ସାମର୍ଥ୍ୟ ସରି ଦିବସ ପାଳନ କରୁଛେ, ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରୁଛେ। ସେ ଉତ୍ସବରେ ଆମେ ଆଜି ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଯାଇଛି, ଯାହା ବିକଳାଙ୍ଗ ପିଲାଙ୍କ ଭିତରେ, ଦିବ୍ୟାଙ୍ଗ ପିଲାଙ୍କ ଭିତରେ କମ୍ପିଟିସନ୍ ହେଇଥିଲା। ତାଙ୍କର ପ୍ରାୟ କମ୍ପିଟିସନ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାଙ୍କରି ଦ୍ୱାରା କଲଚରାଲ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହେଉଛି। ଆଜି ରାଲି ହେଇଥିଲା କଲେକ୍ଟରେଟ୍ରୁ ବର୍ତ୍ତମାନ ଆଲିଶାନ୍ ହୋଟେଲ ପର୍ଯ୍ୟନ୍ତ ହେଇଥିଲା। ଆଉ ତ ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମର ବି ଗୋଟେ ଦାୟିତ୍ୱ ରହିବା କଥା, ଯେହେତୁ ଆମେ ଜଣେ ଭିନ୍ନକ୍ଷମ ହେଇକି ଯେଉଁ ଜନ୍ମ ହେଉଛି, ସେ ତା'ର ଭାଗ୍ୟରେ ସେ ଜନ୍ମ ହେଇଛି, କିନ୍ତୁ ଆମେ ସମାଜରେ ଯେଉଁ ପ୍ରକାର ସେମାନେ ଘୃଣା କରାଯାଉଛି, ସେଇଟା ହେବା ଦରକାର, ହେବା ଅନୁଚିତ। କାରଣ ସମ୍ବିଧାନ ଦୃଷ୍ଟିରେ ଆମେ ସମସ୍ତେ ସମାନ, ସମସ୍ତଙ୍କର ସମାନତା ଅଧିକାର ଅଛି, ସବୁ ଜୀବନ ବଞ୍ଚିବାର ଅଧିକାର ଅଛି, ସବୁ କ୍ଷେତ୍ରରେ ସମାନ ଅଧିକାର ଅଛି। କିନ୍ତୁ ଯେହେତୁ ସେମାନେ ଭିନ୍ନକ୍ଷମ ହେଇକି ଜନ୍ମ ନେଇକି ଆସନ୍ତି, ସମାଜରେ ସେମାନଙ୍କୁ ଘୃଣା ଭାବନା ଯେଉଁ ଦେଖାଯାଉଥିଲା, ବର୍ତ୍ତମାନ ଏବେ ଧୀରେ ଧୀରେ କମିବାକୁ ଯାଇଛି। କାରଣ ସରକାରଙ୍କର ବହୁତ ନିୟମ କାନୁନ ହେଲାଣି, ପଦକ୍ଷେପ ବହୁତ କଲାଣି। ସେମାନଙ୍କର ଆତ୍ମନିର୍ଭର କେମିତି କରିବେ ତା ପାଇଁ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛୁ। ତାଙ୍କର ବିଭିନ୍ନ ଦକ୍ଷତା ସ୍କିମ୍ରେ ତାଙ୍କର ଟ୍ରେନିଂ ହେଉଛି, ବିଭିନ୍ନ ସ୍କିଲ୍ ପାଇଁ ଟ୍ରେନିଂ ଦିଆଯାଉଛି। ଆପଣ ଦେଖିବେ ସେ ପଛରେ ରଖାଯାଇଛି ଝାଡ଼ୁ କରୁଛନ୍ତି, ବିଭିନ୍ନ ଆର୍ଟ ମାନେ ଏକ୍ସପର୍ଟ ଅଛନ୍ତି। ତ ଟ୍ରେନିଂ ଦେଇକି ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଯେଉଁ ଯେଉଁ ନିୟମ ପଦକ୍ଷେପ ନିଆଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆମେ ସମସ୍ତେ ଆଶା କରୁଛେ ଆପଣମାନଙ୍କର ବି ନିଶ୍ଚିତ ସହଯୋଗ ରହୁଛି, ରହିବା ଦରକାର ଯେ ଆମେ ଗୋଟେ ଭିନ୍ନକ୍ଷମ ଲୋକଙ୍କୁ ଆମେ କେମିତି ସମାଜର ଆଗକୁ ଆଗକୁ ନେବା ପାଇଁ ସେଥିପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁ ଚର୍ଚ୍ଚିତ ଗୀତ, ଯାହାକୁ ଆମେ ଓଡ଼ିଶାର ଲେମନ ଆଣ୍ଡ ସ୍ପୁନ।
ବ୍ଲକରୁ ବିଏସ୍ଏସ୍ ଏବଂ ଯାହାମାନଙ୍କ ପାଇଁ ଆଜି ଏ ଦିବସଟା ଆମେ ପାଳନ କରୁଛେ, ବିଭିନ୍ନ ଅନୁଷ୍ଠାନ ଏବଂ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀ, ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ।
ଯଦି ଅଛନ୍ତି ଆମ ଗହଣରେ, ଦୟାକରି ମୁଁ ଅନୁରୋଧ କରିବି ସେମାନେ ମଞ୍ଚ ନିକଟକୁ ଚାଲି ଆସିଲେ।